ପଇସା ନେଇକି।
ସେଇଠି ନଙ୍ଗଳ କରି ଘୁଷାଇ।
ଦୟା ଲାଗୁଛି ତମେ ଏଇର କାମ କରୁଛ ନା ଦୟା?
ଏ କେତେ ବେଳେ ଚୋରି ହେଲା?
ଚୋରି ପରା ଏଇ ଯୋଉ ଆସିଲା ଆମର ଜନଶତାବ୍ଦୀ ଗାଡ଼ି ଗୋଟେ ଆସିଲା, ସେଇଟାରେ ପରା ବ୍ୟାଗଟାକୁ ଆସିକି ଆରାମସେ କାଢି ନେଇକି ଦେଖିଲା ବାଥରୁମ୍ ଗଳିଗଲା। ମୁଁ ଯେମିତି ହଉଛି ଖୋଜିନି ବାଥରୁମ୍, ୟାକୁ ଯେମିତି ଟାଣି ଆଣିନୁ, ସେ ସେଇଠୁ ହଉଛି ଡାକିଲା, ଯେମିତି ସେ ବାହାରିକି ଆଇଲା, ବାଥରୁମ୍ ପଇସା ବ୍ୟାଗଟାକୁ ଖସି ପକେଇଲା। ଦେଖିକି କାଢି ଆଣିଲା, ପଇସା ଅଛି। ପଇସା ନଥିଲେ ବି ତାକୁ ନଙ୍ଗଳା କରିଥାନ୍ତି। ଯାହା ହଉ ପଇସାଟା ମିଳିଗଲା, ପଇସାଟା ଅଛି ସେଥିର। ପିଲା ଛୁଆଙ୍କୁ ନେଇ ଚୋରି କରୁଛ କଣ ପାଇଁ?
ଚଳନ୍ତା ଟ୍ରେନ୍ରୁ ଜଣେ ମହିଳାଙ୍କ ନିକଟରୁ ଟଙ୍କାବ୍ୟାଗ ଚୋରି କରିଥିବା ପଶ୍ଚିମବଙ୍ଗ ଅଞ୍ଚଳର ଦୁଇ ଜଣ ମହିଳାଙ୍କୁ କାବୁ କରି ସୋର ପୁଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକମାନେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ସାଲମପୁର ଗ୍ରାମର ଜୟନ୍ତୀ ବେହେରା ନାମ୍ନୀ ଜଣେ ମହିଳା ତାଙ୍କ ପରିବାର ସହିତ ଭୁବନେଶ୍ୱରରୁ ଜନଶତାବ୍ଦୀ ଟ୍ରେନରେ ସୋର ଅଭିମୁଖେ ଆସୁଥିଲେ। ତେବେ ସୋର ଷ୍ଟେସନର ଅନତି ଦୂରରେ ସେ ଷ୍ଟେସନରେ ଓହ୍ଲାଇବା ପାଇଁ ଗେଟ୍ ନିକଟରେ ଛିଡ଼ା ହୋଇଥିବା ବେଳେ ଜଣେ ମହିଳା ତାଙ୍କର ଟଙ୍କା ବ୍ୟାଗଟିକୁ ଚୋରି କରି ନେଇଥିଲା। ହେଲେ ଜୟନ୍ତୀ କୌଣସି ପ୍ରକାରେ ଜାଣିପାରି ତାକୁ ଖୋଜାଖୋଜି କରିବାରୁ ଟଙ୍କା ବ୍ୟାଗ ଚୋରି କରିଥିବା ମହିଳା ଜଣକ ଶୌଚାଳୟକୁ ପଶିଯାଇଥିଲା। ପରେ ସୋର ଷ୍ଟେସନରେ ସ୍ଥାନୀୟ ଲୋକମାନେ ଟଙ୍କା ବ୍ୟାଗ ଚୋରି କରିଥିବା ମହିଳାଙ୍କୁ କାବୁ କରିବା ପରେ ଚୋରି ହୋଇଥିବା 6000 ଟଙ୍କା ଜବତ କରି ସୋର ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପଶ୍ଚିମବଙ୍ଗ ଅଞ୍ଚଳର ଦୁଇ ଜଣ ମହିଳାଙ୍କୁ ଥାନାରେ ଅଟକ ରଖିବା ସହିତ ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି।
ଗୁଜୁରାଟରୁ ଆସିଲୁ ନା, ଆସିକି ଭୁବନେଶ୍ୱର ଓହ୍ଲେଇଲୁ। ଭୁବନେଶ୍ୱର ଜନଶତାବ୍ଦୀରେ ବସିନୁ, ଆସି ସୋରରେ ଓହ୍ଲେଇବା କଥା। ଟିକେ ଆଗରୁ ସେ ଲେଡ଼ିଜ୍ଟା ଠିଆ ହେଇଥିଲେ ତ ଆମେ ଷ୍ଟେସନରେ ଓହ୍ଲେଇବା ପାଇଁ ସେ ଦରୱାଜା ପାଖରେ ଠିଆ ହେଇଥିଲୁ। ଆଉ ସେମାନେ କି କଲେ ନା, ଆସିକି ଜଣେ ଲେଡ଼ିଜ୍ ଆଗକୁ ଠିଆ ହେଲା, ଜଣେ ପଛକୁ ଠିଆ ହେଲା, ଆଉ ପଇସା ବ୍ୟାଗଟା କାଢ଼ି ନେଇଗଲା। ଆଉ କାଢ଼ି ନେଇକି ସେ ପଇସା ବ୍ୟାଗଟା ବାଥରୁମ୍କୁ ଚାଲିଗଲା। ଇଏ ଦେଖା ଥିଲା। ମୁଁ ଚେକ୍ କଲା ବେଳକୁ ବ୍ୟାଗଟା, ମୁଁ କ'ଣ ହେଲା ଚେକ୍, ଇଏ ମୋତେ ସନ୍ଦେହ ହେଲା। ଚେକ୍ କଲା ବେଳକୁ ପଇସା ବ୍ୟାଗଟାକୁ କାଢ଼ିକି ନେଇକି ବାଥରୁମ୍ ପଶିଯାଇଛି। ମୁଁ ଯେମିତି ଏଠୁ ଟାଣି ଆଣିନି, ସେ ସେଠୁ ବାହାରିଲା। ଆଉ ଆସିକି ପଇସା ବ୍ୟାଗଟା ବାଥରୁମ୍ରେ ଖସି ପକେଇଲା। ମୁଁ କାଢ଼ି ଆଣିବା ଦେଖିବା ପଇସା ମୋର ଅଛି। ବାବା ଏମିତି ତାକୁ ତଳକୁ ଟାଣି ଆଣିନି, ଆଉ କାଢ଼ିକି ଘିନି ଆଣିନି ତଳକୁ। ଆଉ ଏଇଟା ଥିଲା ହେଉଛି 6000 ଟଙ୍କା ଥିଲା, 6000 ଟଙ୍କା ଥିଲା।
କେମିତି କ'ଣ କେମିତି ଆସିକି ଲୁଟ୍ କଲେ ଆପଣ?
ଏଇଭଳିଆ ମୁଁ ଠିଆ ହେଇଥିଲି ତ, ଏଇଭଳିଆ ଠିଆ ହେଇଥିଲି, ପଛ ଆଡ଼ୁ ଆସିକି ଏଇ ଚେନ୍ଟାକୁ ଖୋଲିକି ପଇସା ବ୍ୟାଗଟାକୁ କାଢ଼ି ନେଇଛି। କାଢ଼ି ନେଇକି ଚେନ୍ଟାକୁ ବନ୍ଦ କରୁଛି। ମୁଁ ଭାବିନି ବୋଧେ ଏଇରା ହାତ ପୁରଉଛି ବୋଧେ, ଏଇଆ ଭାବିନି। ତାପରେ ମୋତେ ସନ୍ଦେହ ହେଲା। ସନ୍ଦେହ ହେଲା ଯେମିତି ମୁଁ ସେଇଠି ଏଇରା ଖୋଲିକି ଦେଖିନି, ମାନେ ଗାଡ଼ି ଓହ୍ଲେଇ ପଡ଼ିଲା ତଳକୁ, ଦେଖିଲା ବେଳକୁ ମୋ ପଇସା ବ୍ୟାଗ ନାହିଁ। ମୁଁ ଲୋ ମା, ମୁଁ ପଇସା ବ୍ୟାଗ ନେଇଛି। ସମସ୍ତେ ଗୋଟେ ଚାଲେ, ସମସ୍ତେ କହିଲେ, ଓ ଲେଡ଼ିଜ୍ଟା ଏଇଠି ଅଛି, ଏଇଠି ଅଛି। ଖୋଜିଲା ବେଳକୁ କେଣେ ନାହିଁ, କେଣେ ନା ବାଥରୁମ୍ ଭିତରେ ପଶିଯାଇଛି। ଆଉ ତାପରେ ହେଉଛି ୟାକୁ ଯେମିତି ତଳକୁ ଧିନେଇ ନା, ସିଏ ଦେଖିଲା ବେଳକୁ ଇଏ ଚିଲେଇଲା, ତାକୁ ଯେମିତି ଚିଲେଇଲା, ସେ ତଳକୁ ବାହାରକୁ ବାହାରିଲା। ବାହାରିଲା, ପଇସା ବ୍ୟାଗଟାକୁ ସେଇଠି ବାଥରୁମ୍ କତିରେ ଏଇଟା ଖସି ପକେଇଲା। ସେଟା ପଇସା ମୁଁ ଜାଣିନି, ପଇସା ଇଏ ଏଇଠି ଅଛି। ଆଉ ଦେଖିଲା ପଇସା ଅଛି, ପଇସା କାଢ଼ି ନାହିଁ, ପଇସା ସେର ଅଛି। ସେ ଟିକେ ପରେ କାଢ଼ି ନେଇଥାନ୍ତା, ଆଉ ଧରା ପଡ଼ିଗଲା, ନହେଲେ କାଢ଼ି ନେଇଥାନ୍ତା ଆଉ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।